ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ, ଅନ୍ଧାରକୁ ଠେଲି ହୋଇଯାଇଛି ପରୀକ୍ଷାର୍ଥୀଙ୍କ ଭାଗ୍ୟ। କଲେଜ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାର ଶିକାର ହୋଇଛନ୍ତି ନିରୀହ ଶିକ୍ଷାର୍ଥୀ। ଯୁକ୍ତ ଦୁଇ ପରୀକ୍ଷା ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଇନ୍ଦିରା ଗାନ୍ଧୀ କଲେଜରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ପରେ 69 ଜଣଙ୍କ ଉତ୍ତର ଖାତା ନୋଡାଲ ସେଣ୍ଟରକୁ ଯାଇଥିଲା। କିନ୍ତୁ କଲେଜରେ ରହିଯାଇଥିଲା ଦୁଇ ଜଣଙ୍କ ଖାତା। ଭୁଲ ଜାଣିବା ପରେ ନୋଡାଲ ସେଣ୍ଟର ଅଧିକାରୀଙ୍କ ନିର୍ଦ୍ଦେଶରେ କଲେଜ ଅଧ୍ୟକ୍ଷ ଦୁଇ ଉତ୍ତର ଖାତାକୁ ପଠାଇଥିଲେ। ଏନେଇ କର୍ତ୍ତୃପକ୍ଷ ତଦନ୍ତ କରିବା ସହ ରିପୋର୍ଟ ଦାଖଲ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଏଠି ନେଗ୍ଲିଜେନ୍ସି ନିଶ୍ଚିତ ଭାବରେ ତ ତଦନ୍ତ ଅନୁସାରେ ଆମର ନେଗ୍ଲିଜେନ୍ସି ପ୍ରଥମ ତ ହେଉଛି କଲେଜର, ଯେଉଁ କଲେଜରେ ପରୀକ୍ଷା ହେଉଛି, ଆଉ ସେଇ ନେଗ୍ଲିଜେନ୍ସର ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଏହା ରିପୋର୍ଟ ଗଲା ପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ କେନାଭେଟା କଲେଜ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ଦୁଇ ଛାତ୍ରୀଙ୍କୁ ରେଗୁଲାର ବଦଳରେ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ଦିଆଯାଇଥିଲା। 3 ଘଣ୍ଟା ପରୀକ୍ଷା ଦେବା ପରେ ସେମାନେ କଲେଜ ଅଧ୍ୟକ୍ଷଙ୍କୁ ଏନେଇ ଅଭିଯୋଗ କରିଥିଲେ। ହେଲେ ସେତେବେଳକୁ ବିଳମ୍ବ ହୋଇଯାଇଥିଲା। ଏହାକୁ ନେଇ ଦୁଇ ଛାତ୍ରୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ଇନକ୍ୱାରିରେ ଏବେ ତ ପ୍ରାଥମିକ ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ିଛି, ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ହେଡ଼୍ କ୍ଲର୍କ ଯିଏ, ସେ ଠିକ୍ ଭାବରେ ଯେଉଁ ଡ୍ରାଫ୍ଟଟା ବନେଇକି ଦେଇଥିଲେ, କିନ୍ତୁ ଯେଉଁ data entry operator, he committed the negligence. ସେ ଯେଉଁ ରୋଲ୍ ନମ୍ବରଟା ଲେଖିବା କଥା, ସେ ଅଲଗା ନମ୍ବର ଭୁଲ ଲେଖିଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ଏସବୁ ଅବ୍ୟବସ୍ଥା ହେଲା।
ସେପଟେ ନକଲି କଲେଜ ଖୋଲି ଛାତ୍ରଛାତ୍ରୀଙ୍କୁ ଯୁକ୍ତ ଦୁଇ ପରୀକ୍ଷା ଦେବାରୁ ବଞ୍ଚିତ କରିଥିବା କଲେଜ ଅଧ୍ୟକ୍ଷ ତୁଷାର ରଞ୍ଜନ ବାରିକ ଏବଂ ତାଙ୍କ ପତ୍ନୀ ମଞ୍ଜୁଲତାଙ୍କୁ ପୋଲିସ ଗିରଫ କରିଛି। ସମ୍ବଲପୁର ଚାରିଭାଟିରେ ବିନା ପଞ୍ଜୀକରଣରେ ଚାଲିଥିବା ଯମୁନା ଦେବୀ କଲେଜର 36 ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ କ'ଣ ହେବ, ତାକୁ ନେଇ ସେମାନେ ସନ୍ଦିହାନ।
ପରୀକ୍ଷା ଦେଲୁ, ସେ ମାଷ୍ଟର ପଇସା ନେଇକି ଆମର ପଲେଇଛି, ଖାଇକରି ପଲେଇଛି। ଆଉ ଫୋନ୍ କରିଥିଲା ଲାଷ୍ଟ ଟାଇମ୍, ଭୁବନେଶ୍ୱରରେ ଅଛେ, ମୋତେ ପୋଲିସ ଆରେଷ୍ଟ କରିନେଇଛେ ବୋଲିକରି। ଆଉ ଏନ୍ତା କହିକିରି ଆମର ସାଙ୍ଗ ଗୋଟେ ଟିକେ କଲ୍ ଆଇଥିଲା। ତେଣୁ ଆମେ ଥାନାରେ ଏଫଆଇଆର୍ ଦେଇକରି ସବୁ ଆଇଥିଲୁ। ଆଉ ଆମକୁ ଜଲ୍ଦି ଆମ ସାର୍ଟିଫିକେଟ୍ ଫେରଉନ, ଆମେ କେନ୍ତା ନେକ୍ସଟ ଏକ୍ଜାମ୍ ଦେଇପାରମୁ, ସେ କିଛି ପଦକ୍ଷେପ ନେଉନାହାନ୍ତି।
କଲେଜ କର୍ତ୍ତୃପକ୍ଷଙ୍କ ଏଭଳି କାମ ଯୋଗୁଁ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଯାଉଥିବାରୁ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଉଦଳାରୁ ଶଶିକାନ୍ତ ମିଶ୍ର, ବଣେଇରୁ ପ୍ରଦୀପ ତ୍ରିପାଠୀ ଏବଂ ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।